ଝାଡ଼ଖଣ୍ଡରେ ବଡ଼ ଧରଣର ଷଡ଼ଯନ୍ତ୍ର। କୋଡରମା ମରକୋଚୋ ଥାନା ବାହାଦୁରପୁର ଗାଁ ନିକଟ ଗୋଦାମରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍। 21 ପେଟି ଜିଲୋଟିନ୍ ପାଉଡର ଲୁଟ୍ ହୋଇଛି। ମାଓବାଦୀଙ୍କ ସମ୍ପୃକ୍ତି ଥିବାର ସନ୍ଦେହ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ। ଏକାକୀ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ନୀତିନ ନବୀନ। ଉପସ୍ଥିତ ରହିବେ ମୋଦି, ଶାହା, ନଡ୍ଡା। ଆସନ୍ତାକାଲି ନାଁ ଘୋଷଣା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। ବହୁଚର୍ଚ୍ଚିତ ପୀତବାସ ହତ୍ୟା ମାମଲା, ଆଜି କୋର୍ଟରେ ହାଜର ହେବେ ସମସ୍ତ ଅଭିଯୁକ୍ତ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ ସମସ୍ତ 16 ଜଣ ହେବେ ହାଜର। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହେବା ପରେ ବଢ଼ିଲା ରାଜଧାନୀର ତାପମାତ୍ରା। ପ୍ରଥମ ଥର ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 30 ଟପିଲା। ଝାରସୁଗୁଡ଼ାରେ ସର୍ବାଧିକ 32.1 ଡିଗ୍ରୀ ରେକର୍ଡ। ଧାନମଣ୍ଡିକୁ ନେଇ ଅବ୍ୟବସ୍ଥା ପ୍ରସଙ୍ଗ। କଳାହାଣ୍ଡି ଉତ୍ସବ ଘୁମରା ମଞ୍ଚରୁ ଚାଷୀଙ୍କୁ ଆଶ୍ୱସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହତାଶ ହୁଅନ୍ତୁନି, କିଣାଯିବ ସବୁ ଧାନ। ଜମ୍ମୁ କାଶ୍ମୀର ଏନକାଉଣ୍ଟର। କିସ୍ତୱାଡ଼ରେ ସେନା ଏବଂ ଆତଙ୍କୀ ମୁହାଁମୁହିଁ। 8 ଯବାନ ଆହତ, 3 ଜଣ ଗୁରୁତରଙ୍କୁ କରାଗଲା ଏୟାରଲିଫ୍ଟ। ଏବେ ମଧ୍ୟ ଚାଲିଛି ଗୁଳି ବିନିମୟ। ଏବଂ ଉପର ମୁହାଁ ରୂପା, 3 ଲକ୍ଷ ଟପିଲା ରୂପା କେଜି। ସେପଟେ ସୁନା 24 କ୍ୟାରେଟ୍ 1,39,000 ପାର। ଆଗକୁ ଆହୁରି ବଢ଼ିପାରେ ଦର।